ପାଇଁ ରୋଡ୍ ଶୋ କରୁଛନ୍ତି। ପ୍ରଚାର ମଇଦାନରେ ଅଛନ୍ତି ନବୀନ ପଟ୍ଟନାୟକ, ଯିଏ ପ୍ରାର୍ଥୀ ଅଶୋକ ପଣ୍ଡା ଏକାମ୍ର ନିର୍ବାଚନ ମଣ୍ଡଳୀର। ଆପଣ ଦେଖନ୍ତୁ କି ଜନସମାଗମ, ଲୋକଙ୍କର କେତେ ଭିଡ଼ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ। ଓଡ଼ିଶାର ଯିଏ ଜନମାନସର ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯିଏ ନିଜର ପରିବାର ଭାବରେ ଗ୍ରହଣ କରନ୍ତି ଏବଂ ଷଷ୍ଠ ଥର ପାଇଁ ଯିଏ ନିର୍ବାଚନ ମଇଦାନରେ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଜଣେ ଲୋକପ୍ରିୟ, ଦେଶର ଚର୍ଚ୍ଚିତ ନେତା। ତାଙ୍କର ଏ ରୋଡ୍ ଶୋ, ମେଗା କାର୍ଯ୍ୟକ୍ରମ, ନିର୍ବାଚନୀ ରାଲି ଭୁବନେଶ୍ୱରରେ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସେ ଲୋକଙ୍କୁ ଭେଟୁଛନ୍ତି, ଲୋକମାନେ ତାଙ୍କୁ ଉତ୍ସାହର ସହିତ ଆସୁଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ସମସ୍ତଙ୍କ ମଧ୍ୟରେ ଉତ୍ସାହ, ତାଙ୍କ ପ୍ରତି ଯେଉଁ ବିଶ୍ୱାସ, ତାଙ୍କ ପ୍ରତି ଯେଉଁ ଆସ୍ଥା, ଇଏ ପ୍ରଗାଢ଼ ମାତ୍ରାରେ ଆଗକୁ ବଢ଼ୁଛି। କାରଣ ବିଜୁ ଜନତା ଦଳ ଯିଏ ସବୁବେଳେ ଉଲ୍ଲେଖ କରିଛି, ଇଏ ହେଉଛି ଲୋକଙ୍କର ବଳ ଏବଂ ଲୋକଙ୍କ ପାଇଁ ଇଏ ଦଳର ଗଠନ ହୋଇଛି। ଓଡ଼ିଶାରେ ସାମଗ୍ରିକ ବିକାଶର ଯିଏ ଭାଗିଦାରୀ, 5T ଗ୍ୟାରେଣ୍ଟିର ଯିଏ କଥା କହୁଛି, ନବୀନ ପଟ୍ଟନାୟକଙ୍କୁ ଆଗକୁ ନେବା ପାଇଁ ଯାହାଙ୍କର ପ୍ରଚେଷ୍ଟା ଲଗାତାର ଭାବରେ ରହିଛି, ସେମାନେ ହେଉଛନ୍ତି ଓଡ଼ିଶାବାସୀ।
ତୁ ବଜା ଯୋଡ଼ି ଶଙ୍ଖ, ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଶୁଣନ୍ତୁ, ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିର କାମ ଭଲ ତର ଚାଲିଛି। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳ ର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ଧନ୍ୟବାଦ, ନମସ୍କାର।
ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ବିଜୁଳି ବିଲ୍ ଛାଡ଼ କଥା ଉଲ୍ଲେଖ କରିଛନ୍ତି। ବିଏସ୍କେୱାଇ ସବୁ ମଧ୍ୟବିତ୍ତଙ୍କୁ ମିଳିବ ଏବଂ ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ଯାହାକି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋର ସବୁଠାରୁ ମୁଖ୍ୟ ଆକର୍ଷଣ ମଧ୍ୟ ରହିଛି। ଏବଂ ଦେଖିପାରୁଛନ୍ତି ଆପଣ କିଭଳି ମାତ୍ରାରେ ଗହଳି ରହିଛି। ଜନସାଧାରଣଙ୍କର ଏ ସମର୍ଥନ, ଏ ଭଲ ପାଇବା, ଆଶୀର୍ବାଦ ସବୁବେଳେ ରହିଆସିଛି ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଆଜି ମଧ୍ୟ ଏ ରୋଡ୍ ଶୋ ମାଧ୍ୟମରେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଉଛନ୍ତି। ଭୁବନେଶ୍ୱର ଏକାମ୍ରରେ ଆପଣ ଦେଖୁଛନ୍ତି ଏ ଚିତ୍ର, କିଭଳି ଭିଡ଼ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଜନସାଧାରଣ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ମାତ୍ର ଝଲକ ପାଇଁ ଅପେକ୍ଷା କରି ରହିଥିଲେ ଏବଂ ବେଶ ଖୁସି ଏବଂ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି। ଯେତିକି ତାରିଖ ପାଖେଇ ଆସୁଛି, ନିର୍ବାଚନ ତାରିଖ, ଭୋଟରଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି। ରୋଡ୍ ଶୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ଦଳ ପାଇଁ ସେ ଭୋଟ ନିବେଦନ କରିବା ସହିତ ବିକାଶର କଥାକୁ ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱର ଏକାମ୍ରର ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ମହିଳାଙ୍କର ଯେତିକି ମାତ୍ରାରେ ଭିଡ଼ ରହିଛି, ଯୁବକଙ୍କର ମଧ୍ୟ ସେତିକି ମାତ୍ରାରେ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ସମୟରେ ମଧ୍ୟ ସେମାନେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି।
ରାଜ୍ୟର ବିକାଶ କ୍ଷେତ୍ରରେ ଯଦି କିଏ ଅହରହ କାମ କରୁଥାଏ, ତାହେଲେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଛନ୍ତି କେମିତି ରାଜ୍ୟକୁ ଏକ ନମ୍ବର କରିବା, ରାଜ୍ୟବାସୀଙ୍କ ପାଖରେ ସବୁ ସୁବିଧା ପହଞ୍ଚାଇବା। ତେଣୁ ସେ ବିଶ୍ୱାସ, ସେ ଭରସା ଜନସାଧାରଣଙ୍କର ରହିଛି। 24 ବର୍ଷ ଧରି ସେ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେଭଳି ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କର ରହୁଛି ଏବଂ ସମର୍ଥନ ଦେଖା ଜଣାଇବା ପାଇଁ ମଧ୍ୟ ଆଜି ଏ ରୋଡ୍ ଶୋରେ ସମସ୍ତେ ଏକଜୁଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମସ୍ତେ ଦେଖିବା ସହିତ ତାଙ୍କର ଫଟୋ ମଧ୍ୟ ଉଠାଉଛନ୍ତି, କିଏ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ହାତ ହଲାଇ ସମସ୍ତେ ଯେତେବେଳେ ସମର୍ଥନ ଜଣାଉଛନ୍ତି, ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କାମ କରିଛନ୍ତି ଏବଂ ରାଜଧାନୀ ପାଇଁ କିଭଳି କାମ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଦେଖୁଛୁ ସେ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ, ଯେଉଁଠି ଲୋକଙ୍କର ଗହଳି, ଲୋକଙ୍କର ଆସ୍ଥା, ଲୋକଙ୍କର ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର, ଏକାମ୍ରବାସୀଙ୍କର ଯେଉଁ ସଂକଳ୍ପ ରହିଛି, ଯେଉଁ ଭଲ ପାଇବା, ପ୍ରେମ, ସମର୍ଥନ, ତାହା ଏଠି ପ୍ରତୀୟମାନ ହେଉଛି। ଆପଣ ଦେଖନ୍ତୁ, ମହିଳା, ଯୁବକ, ବୟସ୍କ ସମସ୍ତେ ଆସିଛନ୍ତି, କେବଳ ନବୀନ ପଟ୍ଟନାୟକଙ୍କର ଟିକେ ଝଲକ ନେବେ। ରାଜ୍ୟର ବିକାଶ ପୁରୁଷ, ଏ ରାଜ୍ୟର ବିଶ୍ୱକର୍ମା, ଯେ ପ୍ରତ୍ୟେକଟି ପ୍ରଗତିରେ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଆପଣ ଦେଖନ୍ତୁ କେତେ ସଂଖ୍ୟକ ଲୋକଙ୍କର କିଭଳି ଭାବରେ ଏଠି ରୁଣ୍ଡ ହୋଇଛନ୍ତି। ଆଜି ଓଡ଼ିଶାର ମହିଳାମାନଙ୍କୁ ଯିଏ ସଶକ୍ତ କରିଛନ୍ତି, ଆଜି ମହିଳାମାନଙ୍କୁ ଯିଏ ସ୍ୱାବଲମ୍ବୀ କରେଇଛନ୍ତି, ଆଜି ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ଯିଏ ଘର ବାହାରକୁ ଆଣି ଏକ ପରିଚୟ ଦେଇଛନ୍ତି, ଏକ ରୋଜଗାରର ମାଧ୍ୟମ ଦେଇଛନ୍ତି, ସେ ମହିଳାମାନେ ଆଜି ଏକଜୁଟ ହେଇଛନ୍ତି। ଆପଣ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ କେତେ ସଂଖ୍ୟକ ମହିଳା ଖାଲି ଛିଡ଼ା ହୋଇଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର। ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳ, ବିଶେଷ କରି ଦଳର ଯିଏ ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଏମାନଙ୍କର ଏତେ ମାତ୍ରାରେ ଅଗାଢ଼ ବିଶ୍ୱାସ ଏବଂ ଭଲ ପାଇବା କାହିଁକି? କାରଣ ଏମାନଙ୍କୁ ଏକ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ। ଏବଂ ଏଥରର ମ୍ୟାନିଫେଷ୍ଟୋରେ, ଏଥରର ନିର୍ବାଚନୀ ଘୋଷଣାପତ୍ରରେ ବିଜେଡି ଏକଥା ମଧ୍ୟ ଉଲ୍ଲେଖ କରିଛି ଯେ ଆସନ୍ତା ସମୟରେ ଯଦି ବିଜେଡି ଷଷ୍ଠ ଥର ପାଇଁ ନିର୍ବାଚିତ ହୁଏ, ତେବେ ମିଶନ ଶକ୍ତିର ମହିଳାମାନଙ୍କୁ ସେ ପେନସନ ପ୍ରଦାନ କରିବେ, ଯାହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। 60 ବର୍ଷ ପରେ ମହିଳାମାନେ ପେନସନ ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ପ୍ରିୟ ପ୍ରୀତମ ସହଯୋଗୀ ମାନସ ଅଛନ୍ତି ସହଯୋଗୀ।
ବହୁତ ଭଲ ଲାଗୁଛି।
ଆଜ୍ଞା?
ବହୁତ ଭଲ ଲାଗୁଛି।
ଆଚ୍ଛା, ତ କୋଉଠୁ ଆପଣ ଆସିଛନ୍ତି?
ଆମେ ଓଲ୍ଡ ଟାଉନ ଆସିଛୁ।
ଓଲ୍ଡ ଟାଉନରୁ ଆସିଛନ୍ତି। କେତେବେଳୁ ଆଇଲେଣି?
4ଟାରୁ ଆସିଲୁଣି।
ମ୍ୟାଡ଼ାମ, ଗୋଟେ ବଡ଼ କଥା ହଉଛି, ଯେବେଠୁ ମିଶନ ଶକ୍ତି ଆସିଛି, ଚାରି ଯୋଉ କାନ୍ଥ ଭିତରେ ବନ୍ଦ ଥିବା ମହିଳା ବର୍ତ୍ତମାନ ପଦାକୁ ଆସିପାରିଛି, ସ୍ୱାବଲମ୍ବୀ ହେଇପାରିଛି। କଣ କହିବେ?
ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ସେତିକି ବଡ଼ ଖୁସି ଲାଗୁଛି।
ମ୍ୟାଡ଼ାମ, କଣ କହିବେ? ଆପଣ ବର୍ତ୍ତମାନ ଏଇଠି ଅଛନ୍ତି, ଆପଣ ଯଦି ବିଭିନ୍ନ ଜନହିତକାରୀ ଯୋଜନା କଥା କହିବେ, କିଭଳି ଭାବରେ ଆପଣ ଉପକୃତ ହେଉଛନ୍ତି?
ସବୁଥିରେ ଉପକୃତ ହେଉଛୁ। ଆଜ୍ଞା।
ବର୍ତ୍ତମାନ କେତେ ସଂଖ୍ୟାରେ ଆପଣ ଆସିଛନ୍ତି?
ଆମେ 4ଟାରୁ ଆସିଲୁଣି। ହଜାର ହଜାର ଆସିଛୁ। ସେଥିପାଇଁ ନବୀନ ପଟ୍ଟନାୟକ ଜିତିବା ଦରକାର ଆଉ।
ଏକାମ୍ରରେ କଣ ବର୍ତ୍ତମାନ ସ୍ଥିତି?
ସ୍ଥିତି ଭଲ ଅଛି।
ଅଶୋକ ପଣ୍ଡା ଜିତିବେ?
ନିଶ୍ଚିନ୍ତ।
ଆପଣ କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ପୁଣି ଷଷ୍ଠ ଥର ନବୀନ?
ହଁ।
ମହିଳାଙ୍କ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ଜଣେ ମହିଳାଙ୍କୁ ଆଜି ପରିଚୟ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟର ମହିଳା ଆଉ ଓଡ଼ିଶାର ମହିଳା, ଏଠି ଯେଉଁ ଯୋଜନା, ଏଠି ଯେଉଁ ମିଶନ
ଆହୁରି ଉନ୍ନତି ହବ ଆଗକୁ, ଆହୁରି ଉନ୍ନତି ହବ, ଆହୁରି ଆମ ଓଡ଼ିଶା ଆହୁରି ଆଗକୁ ଯିବ। ସବୁ ଦେଶବାସୀରେ ଓଡ଼ିଶା ଲୋକଙ୍କୁ ସମସ୍ତେ ଚିହ୍ନି ପାରିବେ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।
25 ବର୍ଷ ତଳର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା?
ନାଇଁ, ଓଡ଼ିଶା ତ ଏବେ ବହୁତ ମାନେ ବିକାଶ ହେଲାଣି। ଆଗରୁ ଓଡ଼ିଶାକୁ ଚିହ୍ନି ପାରୁନଥିଲେ, ଏବେ ଓଡ଼ିଶାକୁ ସମସ୍ତେ ଜାଣିପାରୁଛନ୍ତି।
ବଡ଼ କଥା ହଉଛି ମ୍ୟାଡ଼ାମ, ଗୋଟିଏ କଥା ବିଏସକେ ଯୋଜନା କଥା, ବିଭିନ୍ନ ଜନହିତକାରୀ ଯୋଜନା ଯାହା ଲୋକଙ୍କ ପାଇଁ ହିତକର ସାଜିଛି, ତା ଦ୍ୱାରା ଲୋକ କେତେ ଉପକୃତ ହୋଇପାରିଛନ୍ତି?
ବହୁତ ଉପକୃତ ହେଉଛନ୍ତି ଆଉ ଆଗକୁ ମଧ୍ୟ ଉପକୃତ ହେବେ।
ଜନତା ଦଳର ଇଏ କାର୍ଯ୍ୟକ୍ରମ ରୋଡ୍ ଶୋରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 25 ତାରିଖରେ ଏଠି ନିର୍ବାଚନ ଅନୁଷ୍ଠିତ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା ସମସ୍ତେ ସାମିଲ ହୋଇଛନ୍ତି।
ଓଲ୍ଡ ଟାଉନରୁ ଆସିଛୁ।
ଓଲ୍ଡ ଟାଉନ ବିଲଙ୍ଗ?
ଆଜ୍ଞା।
ମ୍ୟାଡ଼ାମ, ଏକାମ୍ର କ୍ଷେତ୍ରରେ ଯଦି ଦେଖିବେ, ମଠ ମନ୍ଦିରର ଉନ୍ନତିକରଣରେ ବଡ଼ ପରିବର୍ତ୍ତନ ଆସିଛି, ତେଣୁ କ'ଣ କହିବେ?
ନାଇଁ, ଭଲ ତ ଲିଙ୍ଗରାଜ ମନ୍ଦିର ଆମର ସବୁ ବହୁତ ବଢ଼ିଆ ହେଇଯାଇଛି।
ଆଉ ଭଲ ତ ହେଇଛି ଆଉ।
ଆଚ୍ଛା, ବିଭିନ୍ନ ଜନହିତକାରୀ ଯୋଜନା କଥା ଯଦି କୁହାଯିବ, ଯେମିତି ବିଏସ୍କେୱାଇ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଉଛି ବିଜୁଳି ଫ୍ରି କରାଯିବ, ତା ଦ୍ୱାରା ଗୋଟିଏ ସାଧାରଣ ଲୋକ ଉପକୃତ ହେବ ନା ନାହିଁ?
ହଁ, ନିଶ୍ଚୟ ହେବ, ଉପକୃତ ହେବ।
ମ୍ୟାଡ଼ାମ, କ'ଣ କହିବେ? ବଡ଼ କଥା ହେଉଛି ଆପଣମାନେ ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି ଯେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କ ଉପକାର ହେବ।
ହଁ।
କ'ଣ କ'ଣ ଉପକାର ସବୁ ଆପଣ ପାଇଛନ୍ତି?
ଆମେ ତ ଜନ୍ମରୁ ମୃତ୍ୟୁ ଯାଏ ସବୁ ପାଇଛୁ ନା, ଆଉ ସ୍ୱାସ୍ଥ୍ୟ ଇଏ ବୀମା ପାଇଛୁ, ଆମେ ବହୁତ ଖୁସି ସେଥିପାଇଁ। ଆଉ
କଥା ହେଉଛି, ଯେତେବେଳେ ମହିଳାମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଏଥିରୁ ଗନ୍ଧ ବାରି ହେଇ ପଡୁଛି ଯେ ମିଶନ ଶକ୍ତି, ଯେ ଯେଉଁଭଳି ଭାବରେ ଚାରି କାନ୍ଥ ଭିତରେ ମହିଳା ବନ୍ଦ ହେଇଥିଲେ, ବର୍ତ୍ତମାନ ପଦାକୁ ଆସିଛନ୍ତି, ଆତ୍ମନିର୍ଭର ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, କ'ଣ କହିବେ?
ହଁ, ଆମେ ହେଇଛୁ। ଆମେ SHG group କରିଛୁ, ଆମେ ସବୁ।
SHG ଗ୍ରୁପରେ ଅଛନ୍ତି?
ହଁ।
କେତେ ଦିନ ହେଲା ଅଛନ୍ତି?
ଆମେ ହେଇଗଲାଣି 2016 ମସିହାରୁ।
ଆଚ୍ଛା, କ'ଣ କ'ଣ ଉପକାର, କେମିତି ବେନିଫିଟେଡ୍ ହଉଛି?
ସବୁ ଆମେ ପାଉଛୁ, ମିଶନ ଶକ୍ତିରେ ଅଛୁ।
SHG ଦ୍ୱାରା କାମ କରାଯାଏ?
ସବୁ ଆଚାର, ବଡ଼ି, ପାମ୍ପଡ଼, ମସଲା ମସଲି ସବୁ କରା ହେଉଛି, ଫିନାଇଲ ହେଉଛି, ସବୁ ହେଉଛି।
ମ୍ୟାଡ଼ାମ, କ'ଣ କହିବେ? ବଡ଼ କଥା ହେଉଛି ଆପଣମାନେ ଆସି ଏଠି ବହୁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଏବଂ ଯାହା ଆପଣ କହୁଥିଲେ ବର୍ତ୍ତମାନ ମିଶନ ଶକ୍ତି ଦ୍ୱାରା ଉପକୃତ ହେଇଛନ୍ତି।
ନାଇଁ, ଆମେ ସବୁ ଆମେ ଉପକୃତ ହେଉଛୁ, ସବୁଥିରେ ତ ହେଉଛୁ, ଆଉ କେଉଁଥିରେ ବୋଲି ଆଉ ବାଦ ନାହିଁ, ସବୁଥିରେ ହେଉଛୁ।
କେମିତି?
SHG ଗ୍ରୁପରେ ଆମେ 5-7 ବର୍ଷ ହେଲା ରହିଲୁଣି, ସବୁ ଉପକୃତ ପାଉଛୁ, ଭଲ ମନ୍ଦ କରୁଛୁ। ଆମର ହିଁ ଶଙ୍ଖ ଆସିବ, ଆସିବ।
ଶଙ୍ଖ ଆସିବ?
ଶଙ୍ଖ ଆସିବ।
କନଫିଡେଣ୍ଟ ଅଛନ୍ତି?
ହଁ, ଆସିବ।
ପୁଣି ଥରେ ଅଶୋକ ପଣ୍ଡା?
ହୁଁ।
ଆଚ୍ଛା, ଆଉ ଗୋଟେ କଥା, ବିଏସ୍କେୱାଇ କାର୍ଡ, ଯୋଉ ସ୍ୱାସ୍ଥ୍ୟ କାର୍ଡ ରହିଛି, ତା ଦ୍ୱାରା ଉପକାର ସାଧାରଣ ଲୋକଟିଏ ପାଉଛି, ଗୋଟିଏ ଗରିବ ଗୁରୁବା ପାଉଛି।
ହଁ, ଆଉ ସବୁ ଧନୀ ବି ପାଉଛନ୍ତି, ଧନୀ ବି ପାଉଛନ୍ତି, ସମସ୍ତେ ପାଉଛନ୍ତି। ଆଉ ଏଥିରେ ସେ ଆମ ପାଇଁ କରୁନାହାନ୍ତି, ଆଉ କିଏ କରୁଛି? ଆମ ପାଇଁ ସେ ସବୁ ଯୋଗାଉଛନ୍ତି ନା, ଆମେ ସବୁଥିରେ ଉପକୃତ ହେଉଛୁ।
ତାହେଲେ ଏଥର ଆପଣଙ୍କ ଭୋଟଟି କାହାକୁ?
ନବୀନ ବାବୁ।
ଓକେ, ଠିକ ଅଛି, ଠିକ ଅଛି। ମ୍ୟାଡ଼ାମ, କ'ଣ କହିବେ? ଆପଣ ହଜାର ହଜାର ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, କାହାକୁ ଏଥର ଭୋଟ ଯିବ ଆଉ କାହିଁକି ଯିବ?
ଯୁଡ଼ି ଶଙ୍ଖ ପାଇବ, ନବୀନ ବାବୁ ପାଇବେ। ମେନ ସିଏ ଆମର ଯେଉଁ ମିଶନ ଶକ୍ତିର ଯାହା ବି କରୁଛନ୍ତି, ଆମକୁ ଯେଉଁ ଇଏ ଚାଉଳ ଦଉଛନ୍ତି, ଭାତ ଖାଉଛନ୍ତି, ସମସ୍ତଙ୍କର ସେ ମନେ ପଡ଼ିବ। ଯେଉଁ ରେସନ କାର୍ଡ଼ର ଯେଉଁ ଚାଉଳ ପାଉଛନ୍ତି, ସେମାନେ ଇଏ ଏତେ ଉପକୃତ ହେଉଛନ୍ତି। ଆଉ ଯଦି
ଗରିବ ଗୁରୁବା ଲୋକଟିଏ ଉପକାର ପାଉଛି।
ହଁ, ସେ ଯେତେବେଳେ ଭାତ ଖାଇବ, ନବୀନ ବାବୁଙ୍କ କଥା ତାର ନିଶ୍ଚିତ ମନେ ପଡୁଛି, ତାଙ୍କ ଆହାରରେ ସେ ରହୁଛି। ନିଶ୍ଚିତ ଯୁଡ଼ି ଶଙ୍ଖ ପାଇବ, ପାଇବ, ପାଇବ। ଆଉ ତାଙ୍କୁ ହରେଇଲା ଭଳିଆ କେହି ନାହାନ୍ତି।
ଆଚ୍ଛା, ବିରୋଧୀ କହୁଛନ୍ତି କିଛି କାମ ହଉନି ବୋଲି।
କାମ ସବୁ ହଉଛି। ଏମିତି ଗାଁ ଗଣ୍ଡା ଏମିତି ରାସ୍ତା ନଥିଲା, ରାସ୍ତା ବହୁତ ବଢ଼ିଆ ହେଇଛି। ନବୀନ ବାବୁଙ୍କ ପିରିୟଡ଼ରେ ବହୁତ ବଢ଼ିଆ କାମ ହେଇଛି।
କାମ ହେଇଛି।
ହଁ।
ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଭଦ୍ରକ, ଆମେ ଭୁବନେଶ୍ୱର ରହୁଛୁ।
କେତେ ବର୍ଷ ହେଲା ରହୁଛନ୍ତି?
ଆମେ 20 ବର୍ଷ ହେଲା ରହିଲୁଣି।
20 ବର୍ଷ ହେଲା କିଛି ଭୁବନେଶ୍ୱରରେ ପରିବର୍ତ୍ତନ ଦେଖିଲେଣି?
ନିଶ୍ଚିନ୍ତ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ଯିଏ ଜନ୍ମଠୁ ମୃତ୍ୟୁ ଆପଣଙ୍କ ପାଇଁ କରୁଛି ସିଏ ଜିତିବ।
ହଁ, ଆଉ ଆମର 50 ବର୍ଷ ହେଲା ଆମର ତାଙ୍କ ବାପା ଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ସେ ଯେତିକି ଭଦ୍ରକ ଯାଉଥିଲେ, ଆମେ ତାଙ୍କ ବେକରେ ହାର ଗଳେଇଥିଲୁ। ଆଉ ଏଇ ସାଥେ ନବୀନ ସାର୍ ଆମକୁ ଯେତିକି ନବୀନ ବାବୁ SHG ଗ୍ରୁପରେ ଆମକୁ ଅଧିକାର ଦେଇଛନ୍ତି, ଆଗକୁ ବଢ଼େଇଛନ୍ତି, ଆମେ ବହୁତ ଇଏ ରେସନ ଚାଉଳ ପାଉଛୁ, ବହୁତ ଆମେ ତାଙ୍କ ପାଇଁ ଉପକୃତ।
ମ୍ୟାଡ଼ାମ, ମ୍ୟାଡ଼ାମ, କ୍ୟାମେରାକୁ ଚାହାନ୍ତୁ, କ୍ୟାମେରା। କ'ଣ କହିବେ? ବର୍ତ୍ତମାନ ଆପଣ ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି, ସମସ୍ତଙ୍କର କହିବା କଥା ହେଉଛି ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଆମକୁ ବେନିଫିଟ୍ ମିଳୁଛି। କ'ଣ କ'ଣ ମିଳୁଛି?
ସବୁ କିଛି ମିଳୁଛି, ଯୋଉଟା ଆମେ ଆଗରୁ ପାଇପାରୁନଥିଲୁ, ଏବେକା ଡେଟ୍ରେ ଆମେ ସବୁ କିଛି ନବୀନଠୁ ପାଇପାରୁଛୁ ଆଜ୍ଞା।
ସମସ୍ତଙ୍କର ଗୋଟେ କହିବା କଥା ମିଶନ ଶକ୍ତି, ମିଶନ ଶକ୍ତି ଦ୍ୱାରା ଗୋଟେ ମହିଳା କିଭଳି ଭାବରେ ଉପକୃତ ହେଉଛି?
ସେ କହିବେ।
ଓକେ ଓକେ, ଠିକ ଠିକ ଠିକ। ଆସୁନାହାନ୍ତି ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ। ଗୋଟିଏ ମିଶନ ଶକ୍ତି ଦ୍ୱାରା ଗୋଟିଏ ସାଧାରଣ ମହିଳା ଯିଏ ଚାରି କାନ୍ଥ ଭିତରେ ବନ୍ଦ ଥିଲା, ସେ କେମିତି ଉପକାର ପାଉଛି?
ହଁ, ବହୁତ ଉପକୃତ ହେଉଛନ୍ତି। ତାଙ୍କୁ ଅନ୍ତତଃ ସେଇ ବାହାନାରେ ଘରୁ ବି ବାହାରିବାକୁ ସୁଯୋଗ ମିଳିପାରୁଛି। ଘର ଲୋକ ଜାଣୁଛନ୍ତି ଯେ ହଁ, ଏଥିରେ କିଛି ଖରାପ ନାହିଁ। ତ ଆଉ ଅଲଗା ମାଧ୍ୟମରେ ବାହାରିଥିଲେ ତ ଘର ଲୋକ ସପୋର୍ଟ କରୁନାହାନ୍ତି।
ଇନକମ୍ ସୋର୍ସ ବଢିଛି?
ହଁ, ଯଦି ଗୋଟେ ଗ୍ରୁପ୍ ତାର ଡେଭଲପମେଣ୍ଟ କରିପାରୁଛି, କିଛି ବିଜନେସ୍ କଲା, ତ ବଢ଼ିବ ନିଶ୍ଚିତ।
ଆଚ୍ଛା, ଆଉ ଆପଣଙ୍କ ଟାଇମ୍ ଆପଣ ଯଦି ଦେଖିବେ, ବର୍ତ୍ତମାନ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କଥା କୁହାଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଆପଣଙ୍କର ରୋଡ, ଏସବୁର ଉନ୍ନତି ହେଇଛି। କ'ଣ କହିବେ, ପୁଣି ଥରେ ଅଶୋକ ପଣ୍ଡା ନା ଆଉ କିଏ?
ହଁ, ଅଶୋକ ପଣ୍ଡା ଆସିବା ଦରକାର ନା। ସେ ସବୁ ଆଜ୍ଞା।
ଶଙ୍ଖ ଚିହ୍ନ ଆସିଲେ?
ଶଙ୍ଖ ଚିହ୍ନ ଆସିବ ନିହାତି ଦରକାର।
କନଫିଡେଣ୍ଟ ଅଛନ୍ତି?
ଆଜ୍ଞା, ଆସିବେ ବି।
ପୁନାମା ଗେଟ୍ରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ଏକାମ୍ରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅପିଲ ରହିଛି। ଦୁଇଟି ଶଙ୍ଖ, ଗୋଟିଏ।
ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ଜୁଲାଇରେ ବିଏସ୍କେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିର କାମ ଭଲ ତର ଚାଲିଛି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନବୀନଙ୍କ ଝଲକ ପାଇଁ ଜନସମୁଦ୍ର ପାଲଟିଛି ଏକାମ୍ର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ହାତରେ ଦଳୀୟ ପତାକା ସହିତ ଶଙ୍ଖ ଧରି ଲୋକମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳର ଯେଉଁ ସଂକେତ ବା ସିମ୍ବଲ ରହିଛି ଶଙ୍ଖ। ତେବେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀଙ୍କ ରାଜଧାନୀ ଶୋ ପ୍ରବଳ ଜନସମୁଦ୍ର ପାଲଟିଛି ଆଜି ଏକାମ୍ର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ ବା ଏକାମ୍ର ପାରିପାର୍ଶ୍ୱିକ ବିକାଶ, ଲିଙ୍ଗରାଜ ମନ୍ଦିରର ବିକାଶ, ଏସବୁ କାମ ସେ କରିଚାଲିଛନ୍ତି। ଯାହା ସେ ଆଜି ନିଜର ପ୍ରଥମ ଯେତେବେଳେ ରୋଡ ଶୋରେ ବାହାରିଲେ, ପ୍ରଥମ ଅଭିଭାଷଣରେ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିଲେ।